ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ସୌମ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳ ଟାଇମ୍ 10ଟା। ମୁଁ କପଡ଼ା ପତ୍ର ଗାଧେଇକି ସବୁ ନେଇଯାଇଛି ଧୋଇବା ପାଇଁକି, ନେଇ ଖାଲି ଛାତ ଉପରେ ଶୁଖେଇବି। ଆଉ ରୋଷେଇ କରିବା ପାଇଁ ବି ସବୁ ପିଆଜ ଫିଆଜ କାଟି ନେଇଛି, ଚିକେନ୍ ଧୋଇକି ରଖିନେଇଛି, ରୋଷେଇ କରିବି ଖାଲି। ମସଲା ବି ରେଡ଼ି। ଛାତ ଉପରେ ଯାଉଛି, ଆଗ କପଡ଼ା ଶୁଖେଇଦେବି, ତାପରେ ରୋଷେଇ କରିବି। ତରକାରୀ ପାଇଁ ମୋର ସବୁ ସାମଗ୍ରୀ ରେଡ଼ି। ଆଜି ସଣ୍ଡେ, ସଣ୍ଡେ ମାନେ ସାଇର ଚିକେନ୍ ଡେ। ମୁଁ ଆଗ ତେଲ ବି ଗରମ ହେଇଗଲାଣି। ସୌମ୍ୟା ଶୋଇଛି, ସେଇ ଟାଇମ୍ ଭିତରେ ରୋଷେଇ ସାରିଦେବି, କାହିଁକିନା 2 ସପ୍ତାହ ତା ବାପା ଡ୍ୟୁଟି ଗଲେନି। ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ସ୍କୁଟିରୁ ପଡ଼ିକି ଘା ହେଇଯାଇଥିଲା, ଗୋଡ଼ ଭଲ ହେଉନଥିଲା, ସେଥିପାଇଁ 2 ସପ୍ତାହ ଛୁଟି ଥିଲା। ତାକୁ ଧରି ଧରି ଏତେ ପୁରା ଖରାପ କରିଦେଇଛନ୍ତି ଯେ ତଳେ ରହୁନି, କାନ୍ଦୁଛି। ସେଥିପାଇଁ ସେ ଶୋଇଛି। ମୁଁ ସେଇ ଶୋଇବା ଭିତରେ କାମ ଗୁଡ଼ା ସାରିଦେବି। ଦେଖେ ତାପରେ ସୌମ୍ୟା କ'ଣ କରୁଛି। ତାକୁ ଟିକେ ଗାଧେଇକି ଶୁଆଇ ଦେଇଛି, ସେ ଟିକେ ଶୋଇଛି। ସେଇ ଟାଇମ୍ରେ ଏଇ ସାଙ୍ଗେ ଘଣ୍ଟେ ନିହାତି ଶୋଇବ। କାମଟା ଶୀଘ୍ର ଶୀଘ୍ର ସାରିଦେବି ଯାଉଛି। ମସଲା ଆସିଲାଣି, ଖାଲି ଭାବୁଛି କଷା କରିଦେବି ବୋଲି, କିନ୍ତୁ ଫୋନ୍ କରିକି କହିଲେ ନା, କଷା ନୁହେଁ, ଆମର ଗୋଟେ ଆଳୁ ପକେଇକି ବନେଇଦେବୁ। ମୁଁ ତ ଆଳୁ ଭାଜି ନଥିଲି, ସେଥିପାଇଁ ଡାଇରେକ୍ଟ ଚିକେନ୍ ଆଳୁ ସବୁ ପକେଇଦେଲି। ସାଇ ବି ନାହିଁ, ସାଇ ପଳେଇଛି। ଆଜି ସଣ୍ଡେ ଅଛି, ଡ୍ୟୁଟି ଛୁଟି, ସେଥିପାଇଁ ତା ବାବାଙ୍କ ସାଙ୍ଗରେ ବୁଲିବାକୁ ପଳେଇଛି। ସୌମ୍ୟା ଶୋଇଛି। ସୌମ୍ୟା ଯେମିତି ଏବେ ଶୋଇଛି, ଆଖି ତାର ଖୋଲା। ସାଇ ବି ଛୋଟବେଳେ ଏମିତି ଶୋଉଥିଲା, ଛୋଟବେଳେ ନାହିଁ, ଏବେ ବି ସେ ଏମିତି ବି ଆଖି ଖୋଲା କରିକି ଶୋଉଛି। ସୌମ୍ୟା ବି ମୋର ସେମିତି ଶୋଉଛି। ଚାଲନ୍ତୁ, ତରକାରୀ କଷା ରେଡ଼ି ହେଇ ଆସିଲାଣି। ଆଉ ଟିକେ କଷି ହେଇଗଲେ ମୁଁ ପାଣି ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିଦେବି। ଶୁଖା ଖାଲି ଖାଇପାରିବେନି, ଟିକେ ପାଣି ଦେଇଦେବି। ସୌମ୍ୟା ଉଠିଲାଣି, ତାକୁ ଖାଇବାକୁ ଟିକେ ଦେବି। ଖାଇବାକୁ ଦେଇ ସାରିଲା ପରେ ଆଉ ଯାହା କାମ ଅଛି ତାକୁ ସାରିବି। ମୋ ପାଇଁ ଟିକେ କଲରା ଭାଜିବି। ପଖାଳ ଗୁଡ଼ା ଅଛି, ପଖାଳ ଦୁଇଟା ଅଛି, ମୁଁ ଖାଇଦେବି କଲରା ଭାଜିକି। କି କି ସୋମୁ ଆଚୁ ଆଜ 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 ହାମୁ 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 ଇଏ ହାମୁ ଖାଇକି ସୌମ୍ୟା ହାମୁ ଖାଇ। ତରକାରୀରେ ମୁଁ ଜଷ୍ଟ ଟିକେ ପାଣି ଦେଇ ଦେଇଥିଲି, ଏବେ ହେଇଗଲାଣି। ଗ୍ୟାସଟା ବନ୍ଦ କରିଦେବି। ତାପରେ ଯାଇ କଲରା କାଟିବି। କଲରା ମୁଁ ଜମା ବି ଖାଉନଥିଲି ଆଗରୁ, ମୋତେ ପ୍ରବଳ ପିତା ଲାଗେ। ଏବେ କିନ୍ତୁ ଟିକେ ଟିକେ ଖାଉଛି। କଲରା ତା ଚୋପା ଛଡ଼େଇ ଦେଇକି ତା ଭିତର କାଟି ଦେଇଛି, ମଞ୍ଜି ଫଞ୍ଜି ପୁରା ବାହାର କରିଦେଇଛି, ନହେଲେ ମୋତେ ପିତା ଲାଗିବ। ଏମିତି କରିଦେଲେ ସାଇ ବି ଖାଇଦିଏ, ମୁଁ ବି ଖାଇଦିଏ। ତାକୁ ଜଷ୍ଟ ଟିକେ ଲୁଣ ପକେଇକି ଚକୁଡ଼ିକି ତା ପାଣି ଗୁଡ଼ା ବାହାର କରିଦେବି, ପିତା ପାଣି ଗୁଡ଼ା। ସେମିତି ହେଲେ ସାଇ ବି ଖାଇଦେବ ଭଲ ଭାବରେ। ଏଇଠି ଭଜା ମୋର ବସିଛି। ଏପର୍ଯ୍ୟନ୍ତ ସାଇ ତା ବାବା ଆସିଲେନି। କହିଲେ କି ମୋର ଲେଟ୍ ହେବ, ତୁ କରିକି ଖାଇନେ, ଆମେ ଗଲେ ପଛରେ ଖାଇବୁ। ସେ କ'ଣ ସେଇଠି ଖାଇ ଦେଇଛନ୍ତି। ସେଇଠି ବି ଚିକେନ୍ ହେଇଥିଲା, ଭାତ ହେଇଥିଲା, ସେ ଖାଇ ଦେଇଛନ୍ତି। ଆସିବେ 3ଟା ଖଣ୍ଡ ହେଇଯିବ ଆସୁ ଆସୁ। ଭଜା ତ ହେଇଗଲା, ଚାଲ ମୁଁ ଏବେ ପଖାଳ ଖାଇଦିଏ। ମୁଁ ଭାତ ବାଢ଼ି ନେଇଛି, ପଖାଳ ଭାତ, କଲରା ଭଜା ଆଉ ପିଆଜ, ମୋର ଫେଭରେଟ୍ କଞ୍ଚା ଲଙ୍କା ଆଉ ମିକ୍ସର ଖାଇଦିଏ। ଆସିକି ପହଞ୍ଚିଗଲେ ଆମ ସାର୍ମାନେ। 2:30 ହେଇଗଲା ଆସୁ ଆସୁ। ଚପଲ ପିନ୍ଧି ପାରୁନାହାନ୍ତି ତା ବାବା, କିନ୍ତୁ ଜିଦିରେ ଚପଲ ପିନ୍ଧିକି ନେଲା ଆଜି। ଆମେ ଟିକେ ଖରାବେଳେ ଖାଇକି ଶୋଇପଡ଼ିଥିଲୁ, ଏବେ ମାର୍କେଟ ଯିବୁ। ସୌମ୍ୟା, ସୌମ୍ୟା ପୁରା ବାବାଙ୍କର ଖୁସି। ଆମର ମାର୍କେଟରୁ ସେମିତି କିଛି ନେବାର ନାହିଁ, ଖାଲି ପରିବା ନେବୁ।
ଟମାଟୋ
ବୁଲିବାକୁ ଆସିଛୁ। ସଣ୍ଡେ ଅଛି ତ ଆମେ ସେଥିପାଇଁ ବୁଲିବାକୁ ପଳେଇ ଆସିଛୁ। ଖାଲି ପରିବା ନେଇଯିବୁ। ଆଉ ମେସ୍ ପାଇଁ କିଛି ପ୍ଲାଷ୍ଟିକ୍ ଡବା କିଣିବାର ଥିଲା। ଡବା ଏଇଠି କାହିଁ ନାହିଁ ସେମିତିକା ଡବା ମସଲା ରଖିବା ପାଇଁକି। ଆମେ ଏବେ ଘରକୁ ପଳାଉଛୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ବାଏ, ଗୁଡ୍।